ସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଶୁକ୍ରବାର ଦିନ ଅପରାହ୍ନରେ ବିଚ୍ଛିନ୍ନାଞ୍ଚଳ ଝାରଖଣ୍ଡ ଆଦିବାସୀ ଓ ମୂଳବାସୀ ମଞ୍ଚ ପକ୍ଷରୁ 169ତମ ସିଦ କାହ୍ନୁ କ୍ରାନ୍ତି ଦିବସ ତଥା ସଂକଳ୍ପ ଦିବସ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଲୋକସଭା ସାଂସଦ ରାମଚନ୍ଦ୍ର ହାଁସଦା। ଏହି ଅବସରରେ ଆୟୋଜିତ ବୈଠକରେ ଓଡ଼ିଶାର ବିଚ୍ଛିନ୍ନ ହୋଇଥିବା ପ୍ରସ୍ତାବିତ ଝାଡ଼ଖଣ୍ଡ ଅଞ୍ଚଳର ଆଦିବାସୀ ଏବେ ସୁଦ୍ଧା ଅର୍ଥନୈତିକ, ସାମାଜିକ ଏବଂ ସାଂସ୍କୃତିକ ଶୋଷଣ ନୀତି ଚାଲିଥିବା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏହାକୁ ବଡ଼ ଟେରିଟୋରିଆଲ କାଉନସିଲ ଭଳି ଏହି ଅଞ୍ଚଳରେ ସ୍ୱତନ୍ତ୍ର କ୍ଷମତା ପ୍ରାପ୍ତ ସ୍ୱୟଂଶାସିତ ଦାବି ସହ ମାଝୀ ପାରଗନା, ମାନକୀ, ମୁଣ୍ଡା, ପ୍ରଧାନୀ ବିଭିନ୍ନ ଆଦିବାସୀ ମୁଖିଆମାନଙ୍କୁ ମାସିକ ଭତ୍ତା ପ୍ରଦାନ ପାଇଁ ଦାବି କରାଯାଇଥିଲା। ସାନ୍ତାଳୀ ଭାଷାରେ ଅଲଚିକି ପାଠ୍ୟକ୍ରମର ବିକାଶ, ହୋ, କୁଡ଼ମାଲି, ମୁଣ୍ଡାରୀ, ଭୂମିଜ ଏବଂ ଖୁଡ଼ୁକ ସମେତ ଆଦିବାସୀ ଭାଷାକୁ ସମ୍ବିଧାନର ଅଷ୍ଟମ ସୂଚୀରେ ସାମିଲ କରିବା। ଏହି ବୈଠକରେ ବରିଷ୍ଠ କୁଡ଼ୁମୀ ସଂଗଠନର ନେତା ପଦ୍ମଲୋଚନ ମହାନ୍ତ ସମେତ ବିଭିନ୍ନ ସଂଗଠନର ସଦସ୍ୟ ଯୋଗଦେଇ ସ୍ୱର୍ଗତ ସିଦ କାହ୍ନୁଙ୍କର ବିଭିନ୍ନ ଗୁଣାବଳୀ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଜେଏମ୍ଏମ୍ ଓଡ଼ିଶା ରାଜ୍ୟ ସଂଗଠନ ଆବାହକ ନୂତନ କମିଟି କରାଯାଇଥିଲା। ଗଠିତ ନୂତନ କମିଟିର ସଭାପତି ଭାବେ ରାମଚନ୍ଦ୍ର ହାଁସଦା, ଉପସଭାପତି ବଂଶୀଧର ହାଁସଦା, ସାଧାରଣ ସମ୍ପାଦକ କାର୍ତ୍ତିକେଶ୍ୱର ମାଝୀ, ସହ ସମ୍ପାଦକ ରଘୁନାଥ ଟୁଡୁ ଏବଂ କୋଷାଧ୍ୟକ୍ଷ ଭାବେ ନବନିର୍ବାଚିତ କରାଯାଇଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।